哎呦我的妈！
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ସାଙ୍ଗମାନେ, ଦୟାକରି ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୁବୁ, କ'ଣ ଲୁଚିଛୁ ଫ୍ରିଜରେ? ଫ୍ରିଜ ଖୋଲିକି ତାର ଫ୍ରିଜ ଭିତରେ କ'ଣ ପଶିଲାଣି? ତୁ ଜାଗା ଧରିବୁ ନେଇ ରେ। ବୁବୁ, ବୁବୁ, କ'ଣ ଖାଉଛୁ? ଚକୋଲେଟ ଖାଉଛି। ଦେଖନ୍ତୁ, ବୁବୁ କେମିତି ଚକୋଲେଟ ଜରିକି ଛୋଟ ପିଲାଙ୍କ ଭଳିଆ ଛିଣ୍ଡଉଛି।
哎呦我的妈！
ଦେଖନ୍ତୁ କେମିତି ଛିଣ୍ଡଉଛି। ସେ ଗୋଟେ ପିଲା ସେତେବେଳେ ବି ଛିଣ୍ଡେଇ ପାରୁନି, ଚକୋଲେଟ ଜରିକି ଚିରି ପାରୁନି। ଆମ ମାକୁ ବହୁତ ଶୀତ କରୁଛି, ସେ ସେଥିପାଇଁ ଚଦର ଘୋରେଇ ଘାରେଇ ହେଇକି ବସିଛନ୍ତି। ଦାନ୍ତ ଭାଙ୍ଗିଗଲା ବୁବୁ, ଦାନ୍ତ ଭାଙ୍ଗିଗଲା। ମା କହିଦେଲାଣି। ଆଜି କ'ଣ ରୋଷେଇ ହବ ସାଙ୍ଗମାନେ? ଆଜି ଆମର ଆଣ ବଟା ହେଇଛି, ପିଠା ହବ। ପିଠା ହବ। ଆଜି ଆମେ ସମସ୍ତେ ପିଠା ଖାଇବୁ ସକାଳେ। ପିଠା ହବ ସକାଳେ। ସନ୍ତୁଳା ଆରମ୍ଭ କରିଦେଲେଣି, ଦେଖନ୍ତୁ। ମା, କ'ଣ କ'ଣ ପକେଇ ସନ୍ତୁଳା କରୁଛ? କ'ଣ ପରିବା କ'ଣ ସବୁ?
ବିନି, ଆଳୁ, ଗାଜର, ବାଇଗଣ, ସୋୟାବିନ।
ଆଉ ସକାଳୁ ଆମର ସବୁ ପକେଇ ସନ୍ତୁଳା ଆରମ୍ଭ କରିଦେଲେଣି। ଏଠି ସନ୍ତୁଳା ହବ। ସେଠି କ'ଣ କରୁଛୁ? କ'ଣ ବୁବୁ ନାଗୁଛି ତୋ ସାଙ୍ଗରେ? ବିଗିଡ଼ି, ବୁବୁକୁ ଗାଳି ଦେ, ଗାଳି ଦେ। ହଁ। ଗାଳି ଦେ, ଗାଳି ଦେ, ଗାଳି ଦେ, ଗାଳି ଦେ। ତୁ କା ସୁନା, ତୁ କା।
哎呦我的妈！